୧୨ ଲକ୍ଷ ମାଟି ଦୀପରେ ଝଲସିଲା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ନଗରୀ। ପୂର୍ବବର୍ଷ ଭଳି ପୁଣି ସୃଷ୍ଟି ହେଲା ଇତିହାସ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରହିଲା ନାଁ। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ସରଜୂ ନଦୀ କୂଳରେ ସୃଷ୍ଟି ହେଲା ଇତିହାସ। ଜଳିଲା ୧୨ ଲକ୍ଷ ଦୀପ। ଏତେ ସଂଖ୍ୟକ ଦୀପ ଜଳାଇବା ପାଇଁ ବ୍ୟବହୃତ ହେଲା 36,000 ଲିଟର ସୋରିଷ ତେଲ। କେବଳ ସରଜୂ ନଦୀର ରାମକି ପେଡ଼ି ଘାଟରେ 9 ଲକ୍ଷ ଦୀପ ଏକ ସମୟରେ ପ୍ରଜ୍ୱଳିତ ହେବା ସହ ଅଯୋଧ୍ୟାର ବାକି ଅଞ୍ଚଳରେ 3 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି। ମନ୍ଦିର ନିର୍ମାଣ ହେଉଥିବା ରାମ ଜନ୍ମଭୂମି ପରିସରରେ ମଧ୍ୟ 51,000 ଦୀପ ପ୍ରଜ୍ୱଳିତ ହୋଇଛି। ଏତେ ସବୁ ଦୀପ ଜଳାଇବା ପାଇଁ ନିୟୋଜିତ ହୋଇଥିଲେ 32ଟି ଟିମ୍। ଏହା ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଥିବାରୁ ଗିନିସ୍ ବୁକ୍ କର୍ତ୍ତୃପକ୍ଷ ମଧ୍ୟ ଦୀପ ପ୍ରଜ୍ୱଳନ ସ୍ଥାନମାନଙ୍କରେ ଉପସ୍ଥିତ ରହିଥିଲେ। ଏବେ ଦୀପ ଆଲୋକ ସହିତ ରଙ୍ଗୀନ ଆଲୋକମାଳାରେ ଝଲମଲ ହେଉଛି ପୌରାଣିକ ଏବଂ ଐତିହାସିକ ଅଯୋଧ୍ୟା ନଗରୀ। ବିଭିନ୍ନ ରଙ୍ଗର ରଙ୍ଗୋଲିରେ ବେଶ୍ ଆକର୍ଷଣୀୟ ଦିଶୁଛି ସହରର ବିଭିନ୍ନ ସ୍ଥାନ ଏବଂ ସରଜୂ ନଦୀକୂଳ। ଲାଗି ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବାହାର କରାଯାଇଛି ଆଧ୍ୟାତ୍ମିକ ଶୋଭାଯାତ୍ରା। ପବିତ୍ର ଦୀପାବଳି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପୋତ୍ସବ ଉଦ୍ଘାଟନ କରି ଉପସ୍ଥିତ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ନ୍ୟାୟ ଓ ସମତାପୂର୍ଣ୍ଣ ଶାସନକୁ ଏ ଅବସରରେ ମନେ ପକାଇଥିଲେ ଯୋଗୀ ଆଦିତ୍ୟନାଥ।
क्योंकि राम ने सबको जोड़ा, यही तो राम की ताकत है। वह निषाद राज को भी गले से लगाते हैं, माता सबरी के जूठे बेर भी खाते हैं, वनवासियों को, बानरों को, भालुओं को, सबको एक साथ जोड़ करके न केवल आर्यावर्त की ज्ञान परंपरा की रक्षा करते हैं, संपूर्ण आर्यावर्त की रक्षा का दृढ़ संकल्प के साथ आगे बढ़ा करके दैहिक, दैविक और भौतिक तीनों प्रकार के तापों से इस संपूर्ण भारत खंड को मुक्त करके राम राज्य की जो आधारशिला रखते हैं, आज भी आदर्श राज्य की परिकल्पना हम सबके सामने एक आदर्श के रूप में है और यही तो आज हो रहा है।
ପବିତ୍ର ଦୀପାବଳି ଅବସରରେ ଅଯୋଧ୍ୟାକୁ ନିମନ୍ତ୍ରିତ ହୋଇ ଆସିଛନ୍ତି ଶ୍ରୀଲଙ୍କାର ଏକ ସାଂସ୍କୃତିକ ଦଳ, ଯେଉଁମାନେ ରାମଲୀଳା ପ୍ରଦର୍ଶନ କରୁଛନ୍ତି। ଏ ଅବସରରେ ନଭେମ୍ବର 5 ତାରିଖ ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଦୀପାବଳି ଉତ୍ସବ ପାଳନ ଦୃଷ୍ଟିରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Argus news.